ଶୁଦ୍ଧ ପାଣିଠାରୁ ବହୁତ ଦୂରରେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତର ତାଳଗାଁ ଗ୍ରାମର ମହିଳାମାନେ ପିଇବା ପାଣିର ଉତ୍କଟ ସମସ୍ୟା ନେଇ ରାଜରାସ୍ତାରେ ପ୍ରତିବାଦ କରିଛନ୍ତି। ଏହି ଗ୍ରାମଟି ଏକ ରାଜସ୍ୱ ଗ୍ରାମ। ଗ୍ରାମରେ ପ୍ରାୟ 4ଟି ୱାର୍ଡରେ 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମଟି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାକାର ପାଣି ଲୁଣିଆ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ତତ୍କାଳୀନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି 4 ବର୍ଷ ପୂର୍ବେ ପ୍ରାୟ 15 ଲକ୍ଷ ଟଙ୍କା ବିନିମୟରେ ଏକ ମଧ୍ୟମ ଧରଣର ପାଣି ଟାଙ୍କି ନିର୍ମାଣ କରିଥିଲେ, ଯାହାଦ୍ୱାରା ଏଠାରେ ପାଣି ସଞ୍ଚିତ ରହି ଗ୍ରାମବାସୀଙ୍କ କାର୍ଯ୍ୟରେ ଲାଗିପାରିବ। କିନ୍ତୁ ଏହା ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ହୋଇଥିଲେ ମଧ୍ୟ ଅଦ୍ୟାବଧି ପାଣି କିନ୍ତୁ ଟାଙ୍କି ପାଖରେ ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ଏହା ନଷ୍ଟ ହେବାକୁ ବସିଲାଣି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନର ବିଧାୟକ ତଥା ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରାୟ 6 ଲକ୍ଷ ବିନିମୟରେ 1200 ଫୁଟ ଗଭୀର ଖନନ କରି ଏକ ନଳକୂପ ବସାଇଥିଲେ। ହେଲେ ଏ ପାଣି ଲୁଣା ହୋଇଥିବାରୁ ଏହା ପିଇବା ପାଣି ଯୋଗ୍ୟ ନୁହେଁ। ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ ଯେବେଠାରୁ ଶୋଭା ପାଣି ପ୍ରକଳ୍ପରୁ ସିଧା ପାଣି ଖୋଳି ଗ୍ରାମକୁ ସଂଯୋଗ କଲେ, ତାହାକୁ ବନ୍ଦ କରି ଦିଆଯାଇଛି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ନିଜସ୍ୱ ପାଣ୍ଠିରୁ ହଜାର ହଜାର ଟଙ୍କା ବିନିମୟରେ ଆମେ ପାଣି ସଂଯୋଗ କଲୁ ସତ, ତାହା ଟାଙ୍କି ପାଖକୁ ଆସୁନାହିଁ କିମ୍ବା ଗ୍ରାମବାସୀ ଏହାର ସୁଯୋଗ ପାଇପାରୁନାହାନ୍ତି। ଆମେ ପ୍ରାୟ 2 କିଲୋମିଟର ଦୂର ବାହାକଣ ଗ୍ରାମରୁ ପାଣି ଆଣୁଥିଲୁ। କିନ୍ତୁ ବର୍ତ୍ତମାନ କୋଭିଡ ସମୟ ହୋଇଥିବାରୁ ସେମାନେ ସଂକ୍ରମଣ ବ୍ୟାପିବା ଭୟରେ ତାଙ୍କ ଗାଁକୁ ଯିବାକୁ ବିରୋଧ କରୁଛନ୍ତି। ଏପଟେ ଗାଧୋଇବା ପାଇଁ ଏକମାତ୍ର ପୋଖରୀ ଜଳାବୃତ ହୋଇ ରହିଛି। ଗ୍ରୀଷ୍ମ ଋତୁ ଯୋଗୁଁ ଜଳସ୍ତର ହ୍ରାସ ପାଇଛି। ଫଳରେ ଶତାଧିକ ଲୋକ ଏକତ୍ରିତ ଭାବେ ଏହାର ବ୍ୟବହାର କରିବା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ତୁରନ୍ତ ଶୁଦ୍ଧ ପାଣି ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ସରପଞ୍ଚ ନିରଞ୍ଜନ ପଣ୍ଡାଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଛନ୍ତି, ବାସ୍ତବିକ ତାଳଗାଁ ଗ୍ରାମରେ ପିଇବା ପାଣି ସମସ୍ୟା ଦୀର୍ଘଦିନର। ଯେହେତୁ ସେମାନେ ଶୋଭା ପ୍ରକଳ୍ପରୁ ପାଣି ନେଉଥିଲେ, ଆମେ ଯୋଗାଉଥିବା ପାଣି ବନ୍ଦ କରିଦେଇଥିଲୁ। ଯଦି ଲିଖିତ ଅଭିଯୋଗ ଆସେ, ତେବେ ଆମେ ଏହାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବୁ। ବିଡିଓ କଲ୍ୟାଣ ସ୍ୱରୂପ ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଯଦି ଗ୍ରାମବାସୀ ଏହି ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିବେ ଏବଂ ସରପଞ୍ଚ ଆମକୁ ଅବଗତ କରାଇବେ, ତେବେ ଆମେ ପାଣି ଯୋଗାଇଦେବୁ। କିନ୍ତୁ ବାସ୍ତବିକ ଗ୍ରାମରେ ପାଣିର ଯେଉଁ ସମସ୍ୟା, ତାହା କେବେ ଦୂର ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାର ସାବତ ପୁଅ ପାଲଟିଛନ୍ତି ନଖଣ୍ଡ ଗ୍ରାମ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡୁକୁମ୍ପା ପଞ୍ଚାୟତରେ 9 ଗୋଟି ଗ୍ରାମ ଜିଲ୍ଲାର ସାବତ ପୁଅରେ ପରିଣତ ହୋଇଛି। ଏହି ନଅଖଣ୍ଡ ଗ୍ରାମ ସ୍ୱାଧୀନତା ପରଠାରୁ ଆଜିଯାଏ ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ। ଆଜିଯାଏ ଭାରତ ସରକାରଠାରୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରି ଲୋକଙ୍କୁ ସଚେତନ କରିବା ପାଇଁ ଦୂରଦର୍ଶନ ଏବଂ ବଡ଼ ବଡ଼ ହୋର୍ଡିଂ କରି ବହୁଳ ପ୍ରଚାର ପ୍ରସାର କରୁଛନ୍ତି। କୁଜି ନେତାଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତାମାନେ ଧଳା ପୋଷାକ ପିନ୍ଧି କଥା କଥାରେ ହିରୋ ସାଜିଛନ୍ତି। ଏହି ଗ୍ରାମାଞ୍ଚଳକୁ କୌଣସି ନେତା ଏବଂ ସରକାରୀ କର୍ମଚାରୀଙ୍କ ଦର୍ଶନ ମିଳିବା ସ୍ୱପ୍ନ। ଗ୍ରାମର ବିଭିନ୍ନ ସମସ୍ୟାରୁ ପାଞ୍ଚଟି ମୁଖ୍ୟ ସମସ୍ୟାର ତୁରନ୍ତ ସମାଧାନ ପାଇଁ ନଅଖଣ୍ଡ ଗ୍ରାମର ପୁରୁଷ, ମହିଳା, ଯୁବତୀ ଓ ଯୁବକମାନଙ୍କୁ ନେଇ ସମାଜସେବୀ ବୈଦ୍ୟନାଥ ବେହେରାଙ୍କ ନେତୃତ୍ୱରେ ଏକ ବିରାଟ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହାପରେ କନ୍ଧମାଳ ଜିଲ୍ଲାପାଳ ଡି ବୃନ୍ଦାଡିଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକରୁ ମୁଖ୍ୟତଃ ପ୍ରତି ମାସରେ ନଅଖଣ୍ଡ ଗ୍ରାମର 250 ହିତାଧିକାରୀଙ୍କୁ ରାଣୀପଥରଠାରେ ଚାଉଳ ସମେତ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯିବା, ବସୁଧା ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇବା, ବିଦ୍ୟୁତ୍ ସମସ୍ୟାର ସମାଧାନ ପାଇଁ ଜଣେ ଲାଇନମ୍ୟାନଙ୍କୁ ନିଯୁକ୍ତି କରିବା, ରାଣୀପଥରରେ ଥିବା ସେବାଶ୍ରମକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନତି କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ସୀମାରେ ରହିଥିବା ଗ୍ରାମକୁ ଜାତୀୟ ରାଜପଥରେ ଥିବା ସୁଡୁକୁମ୍ପା ଗ୍ରାମ ପଞ୍ଚାୟତର ରାଣୀପଥର, ଗେଟାମୁଣ୍ଡା, ବାଘିଅଣ୍ଡା, କୁଆଘରା, କୁଣ୍ଡାପଥର, ଖାନ୍ଦିକୁଟି, ବଡ଼ଆଣ୍ଟ, କେଶରପଡ଼ା ଓ ଘାଟିଗାଁ ଫୁଲବାଣୀ ସଦର ମହକୁମାଠାରୁ ପ୍ରାୟ 70 କିଲୋମିଟର ଦୂରରେ ରହିଛି। ବ୍ଲକ କାର୍ଯ୍ୟାଳୟ ଖଜୁରୀପଡ଼ାଠାରୁ ପ୍ରାୟ 55 କିଲୋମିଟର। ସେହିପରି ସୁଡୁକୁମ୍ପାଠାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟଠାରୁ ସେହି ଗ୍ରାମକୁ 19 କିଲୋମିଟର ଦୂରରେ ରହିଛି ଏହି ସମସ୍ତ ଗ୍ରାମ। ଉକ୍ତ ନଅଖଣ୍ଡି ଗ୍ରାମବାସୀଙ୍କୁ ଜିଲ୍ଲାର ସାବତ ପୁଅ ଭଳି ନ ଦେଖି ନିଜର ଜନ୍ମିତ ପୁଅ ପରି ଭାବି ଗ୍ରାମର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି ଆଇନଜୀବୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜାଲ ଆଇକାର୍ଡଧାରୀଙ୍କ ଉପରେ ପୋଲିସର ନଜର। ଲକଡାଉନରେ କଡ଼ା ନଜର ରହିବ ପୋଲିସର। ଫେକ୍ I card ଦେଖାଇ ଯାଉଥିବା ବ୍ୟକ୍ତିଙ୍କ ଉପରେ ପୋଲିସର କଡ଼ା ନଜର।
ବର୍ତ୍ତମାନ ସମ୍ପ୍ରତି ଲକଡାଉନ ସମୟରେ ରାସ୍ତାରେ ଗଡୁଛି ବେହିସାବ ଗାଡ଼ି ମଟର। ଯେତେବେଳେ ପୋଲିସ କର୍ମଚାରୀମାନେ ଚେକିଂ କରୁଛନ୍ତି, ସେତେବେଳେ ସମସ୍ତେ ନିଜର ସଂସ୍ଥା ଦ୍ୱାରା ପ୍ରଦତ୍ତ I card ଦେଖାଉଛନ୍ତି, ଯାହାଙ୍କ ମଧ୍ୟରୁ ଅନେକ ମିଛ I card ରହିଛି। ଅତ୍ୟାବଶ୍ୟକୀୟ ସଂସ୍ଥାଗୁଡ଼ିକୁ ନିଜର କର୍ମଚାରୀମାନଙ୍କ ସମ୍ପର୍କରେ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କେଉଁ ରୁଟ୍ରେ କେଉଁଦିନ କର୍ମଚାରୀମାନେ ଯିବା ଆସିବା କରିପାରିବେ, ସେ ସମ୍ପର୍କରେ ମଧ୍ୟ ଡିସିପିଙ୍କ କାର୍ଯ୍ୟାଳୟରେ ଜଣାଇବା ପାଇଁ କହିଛନ୍ତି।
ନମସ୍କାର, ମୁଁ କଟକ ଡିସିପି କହୁଛି। ବର୍ତ୍ତମାନର ଯେଉଁ ଲକଡାଉନ ଚାଲୁଛି, ସେ ଲକଡାଉନରେ ଦେଖାଯାଇଛି କି ଯେଉଁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ସେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ପାସ୍ କିମ୍ବା କାର୍ଡ, ଆଇଡେଣ୍ଟିଟି କାର୍ଡ ଧରିକି କେତେ ଲୋକ ବାଇକ୍ ୟା କାରରେ ଯିବା ଆସିବା କରୁଛନ୍ତି। और ଏ ଦେଖାଯାଇଛି କି ଯେତେ ଲକଡାଉନରେ ଲୋକ ରହିବା କଥା, ତା ଅପେକ୍ଷା ବହୁତ ଅଧିକ ବାଇକ୍ और ଗାଡ଼ି ରାସ୍ତାରେ ଚଳାଚଳ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ କମିଶନର କଟକ ଭୁବନେଶ୍ୱର ତରଫରୁ ଗୋଟେ ଗାଇଡଲାଇନ ଦିଆଯାଇଛି କି ଯେତେ ବି ଆମର ସଂସ୍ଥାନ ଅଛି, ଯାହାକୁ ବି ପରମିଶନ ଦିଆଯାଇଛି କି ସେମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ତାଙ୍କର କାମ ଚଲାଇ ପାରିବେ, ସେ ସଂସ୍ଥାନ ସବୁ ତାଙ୍କର ଏମ୍ପ୍ଲୟିଜକୁ ଗୋଟେ ପରମିଶନ ଅଥରାଇଜେସନ ଗୋଟେ କରିକି ଦେବେ। ସେ ଅଥରାଇଜେସନରେ ଲେଖା ହବ କି ତାଙ୍କର ଇଏ ଏମ୍ପ୍ଲୟି, ଯାହାର ନାମ ଇଏ ହେଉଛି, ସେ ଇଏ ଇଏ ଦିନ ଇଏ ଜାଗାରୁ ଇଏ ଜାଗା ଯାଇପାରିବ ତାର କାମ କରିବା ପାଇଁ। ସେ ଅଥରାଇଜେସନ ତାର ଗୋଟେ କପି ସେ ଡିସିପି ଅଫିସକୁ ହ୍ୱାଟ୍ସଆପ୍ ନମ୍ବର जो ये ଟ୍ୱିଟ୍ ସାଙ୍ଗରେ ଦିଆଯିବ, ସେ ହ୍ୱାଟ୍ସଆପ୍ ନମ୍ବରକୁ ବି ମେସେଜ କରିପାରିବେ और हमारा ଡ୍ରପ୍ ବକ୍ସରେ ବି ସେମାନେ ମଧ୍ୟ ପକାଇ ପାରିବେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓମ୍ଫେଡ୍ କ୍ଷୀରରେ ଲାଙ୍ଗୁଡ଼ିଆ ପୋକ। ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କ୍ଷୀର ଉପରେ ଭରସା କରିଥାନ୍ତି। ହେଲେ ଏବେ କ୍ଷୀର ଚାଷୀଙ୍କର କରୋନା ଭଳି ମହାମାରୀ ଯୋଗୁଁ ଯେଉଁ ସମସ୍ୟା ଉପୁଜୁଛି, ତେଣୁ କ୍ଷୀର ବହୁମାତ୍ରାରେ କମିଯାଉଛି। ବଜାରରେ ବହୁମାତ୍ରାରେ ବିଭିନ୍ନ କମ୍ପାନୀର କ୍ଷୀର ଆସୁଛି। ଓମ୍ଫେଡ୍ କ୍ଷୀର ହେଉଛି ସର୍ବପୁରାତନ 39 ବର୍ଷର ସଂସ୍ଥା। ଏହି ସଂସ୍ଥାର ପ୍ୟାକେଟରୁ ଏବେ ବାହାରୁଛି ଲାଙ୍ଗୁଡ଼ା ପୋକ। ଏହି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗୋପାଳ ସାଗରର ଜଣେ କାର୍ଯ୍ୟରତ ସାମ୍ବାଦିକ ତନ୍ମୟ ପଣ୍ଡା। ତନ୍ମୟ ସବୁଦିନ କଲେଜ ଛକର ଏକ ଦୋକାନରୁ ଓମ୍ଫେଡ୍ ପ୍ୟାକେଟ୍ ଆଣୁଥିଲେ। ସେ ଘରକୁ ଆଣି ଯେତେବେଳେ କ୍ଷୀରକୁ ଏକ ପାତ୍ରରେ ଢାଳନ୍ତି, ଦେଖିଥିଲେ ଯେ ଦୁଇଟି ଜୀବନ୍ତ ଲାଙ୍ଗୁଡ଼ିଆ ପୋକ କ୍ଷୀରରେ ସାଲୁବାଲୁ ହେଉଥିଲେ। ତନ୍ମୟ ତୁରନ୍ତ କଲେଜ ଛକର ଉକ୍ତ ଦୋକାନକୁ ଦେଖାଇବାକୁ ଭିଜୁଆଲ ଯାଇଥିଲେ। ସେ ଦୋକାନୀ ତୁରନ୍ତ ଆଉ ଗୋଟେ କ୍ଷୀର ପ୍ୟାକେଟ୍ ଦେଇ କହିଲେ, ଆମ ଏରିଆ ମ୍ୟାନେଜର ସହିତ କଥା ହୁଅ। ଏରିଆ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପ୍ରକୃତରେ ଏହି କ୍ଷୀର ପ୍ୟାକେଟ୍ ଭିତରେ କ'ଣ ରହୁଛି, କେମିତି ପ୍ୟାକିଂ ହେଉଛି, ଏହା ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହିଳାଙ୍କ ଦ୍ୱାରା ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଜବତ। ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀ 11 ନମ୍ବର ୱାର୍ଡ ଉମେଶ ରାଉଳ ଓ ମୁଖ୍ୟ ସହଯୋଗୀ ଚନ୍ଦ୍ରଶେଖରଙ୍କ ଘରେ ଶତାଧିକ ମହିଳା ପଶି ମଦ ଜବତ କରି ଚୌଦ୍ୱାର ଥାନା ପୋଲିସଙ୍କ ଜିମା ଦେଇଛନ୍ତି। ସୂଚନା ମୁତାବକ, କାହ୍ନା ରାଉଳ ହଠାତ୍ ତାଙ୍କ କାରଟିକୁ ଆଣି you Mangaraj ରାଓଙ୍କ ଦେହରେ ଧକ୍କା ଦେଲେ। ଶ୍ରୀ ରାଓ ସେଠାରେ ପଡ଼ିଯିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଠାଇ ଥାନାକୁ ନେଇ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ରାଓଙ୍କୁ ଟାଙ୍ଗି ମେଡିକାଲ ପଠାଇ ଦେଇ କୌଣସି ପଦକ୍ଷେପ ନେଇନଥିବାରୁ କଲୋନୀର ଶତାଧିକ ମହିଳା ଏକତ୍ରିତ ହୋଇ ମଦ ମାଫିଆଙ୍କ ଘରେ ଚଢ଼ାଉ କରି ବହୁ ପରିମାଣର ମହୁଲି ମଦ, ଆସ୍କା ଫଟି ଓ ମଦ ପାଇଁ ବ୍ୟବହୃତ ହେଉଥିବା ସ୍ପିରିଟ୍ ଜବତ କରି ପୋଲିସ ଜିମା ଦେଇଛନ୍ତି। ମଦ ମାଫିଆ ପାଖରେ ଛଅଟି କ୍ୱାର୍ଟରରେ ମଦ ଲୁଚାଇ ରଖିଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଚୌଦ୍ୱାର ଥାନାଠୁ ମାତ୍ର 2 କିଲୋମିଟର ଦୂରରେ ଏପରି ବେଧଡ଼କ ମଦ କାରବାର ଚାଲୁଥିଲେ ସୁଦ୍ଧା ଏହାର ସୁରାଗ ପୋଲିସ କିପରି ପାଇପାରୁନି, ଏହାକୁ ନେଇ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।